ସାଙ୍ଗମାନେ, welcome to, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି, ପୁରୀ ଆସିଛି, ଜଗନ୍ନାଥଙ୍କ ପାଖକୁ ଆସିଛି। ବହୁତ ଭଲ ଲାଗିଛି ଆଜି। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଯେଉଁଟାକି ମୁଁ ନିଜେ କହି ବି ପାରିବିନି। ଆପଣମାନେ ବି ଦେଖନ୍ତୁ। ଏପର୍ଯ୍ୟନ୍ତ ହେଲାଣି ମୁଁ ଗୋଟେ କାମରେ ଆସିଥିଲି। ସବୁବେଳେ ବାହାରେ, ମୁଁ ଆଜି ଯିବି, କାଲି ଯିବି, ଏମିତି ଗୋଟେ ଥର ମୁଁ ବାହାରି ଯାଇଥିଲି ପୁରା ଜଗନ୍ନାଥ ପାଖକୁ ଯିବି, ହେଲେ ଜଗାର ଡୋରି ଲାଗିନଥିଲା ବୋଲି ମୁଁ ଆସିପାରିନଥିଲି। କିନ୍ତୁ ଆଜି ମାନେ କିଛି ବି ଏମିତି ପ୍ଲାନିଂ ନଥିଲା ଆସିବାର, କିନ୍ତୁ ଜଗା ତା ପାଖକୁ ଟାଣି ନେଇଗଲା ମୋତେ। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହି ବି ପାରିବିନି। ମୁଁ ଛୋଟବେଳେ ଯେତେବେଳେ 10-12 ବର୍ଷର ହେଇଥିଲି କି 15 ବର୍ଷର ହେଇଥିଲି, ଆସିଥିଲି ମୁଁ ପୁରୀ, ବାବାଙ୍କ ସାଥିରେ ଆସିଥିଲି। ଆଉ ସବୁବେଳେ ଇଚ୍ଛା ଥାଏ ଯିବି ଯିବି, କିନ୍ତୁ ଯାଇପାରେନି, ଆସିପାରେନି। ଫାଇନାଲି ଆଜି ଟିକେ ପୁରୀ ଆସିଛି, ବହୁତ ହିଁ ଖୁସି ଲାଗିଛି। ଭିତରୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ନହେଲେ ମୋବାଇଲରେ ଆଲାଉ ଥିଲେ ଆପଣମାନଙ୍କୁ ବି ଜଗାକୁ ଦର୍ଶନ କରାଇ ଦେଇଥାନ୍ତି। ସତରେ ପୁରୀ ସହର ଏତେ ଏତେ ସୁନ୍ଦର ଭାବରେ ସରକାର କାମ କରୁଛନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପୁରା ଚେଞ୍ଜ ହେଇଯାଇଛି, ପୁରା ଡେଭଲପ୍ ହେଇଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର କେମିତି ବ୍ୟାକ୍ ସାଇଡ଼୍ରେ ଜଣାପଡ଼ୁଛି। ହଜବେଣ୍ଡ ଏବେ ଯାଇଛନ୍ତି, ଠାକୁରଙ୍କର ଅଭଡ଼ା ଆଣିବା ପାଇଁ ଯାଇଛନ୍ତି। ଅଭଡ଼ା ଆଣିଲେ ଆମେ ଦୁଇ ଜଣ ଯିବୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଏବେ କହିବିନି, ଆଉ 5-10 ଦିନ ଗଲେ ସମସ୍ତଙ୍କୁ ଶୁଣେଇବି। କହିବାକୁ ଗଲେ ମୁଁ ପ୍ରାୟତଃ ବହୁତ ଥର ଜଗନ୍ନାଥଙ୍କ ମନ୍ଦିର ଦେଖିପାରିବା, ମୁଁ ବି ଦେଖିପାରିବି, ସେଥିପାଇଁ ଟିକେ ଖୁସି ଅଛି। ମୁଁ ଗୋଟେ କାମରେ ଆସିଥିଲି, କାମ ସାରି ସାରି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆସିକି ଟାଇମ୍ ହେଲାଣି 4:30 ପରେ ହେଲାଣି, ଲେଟ୍ ହେଇଗଲାଣି। ଆଉ ସମୁଦ୍ର କୂଳ ବି ଯାଇଥିଲି ବୁଲିବାକୁ, ସମୁଦ୍ର କୂଳରେ ବହୁତ ମଜାମସ୍ତି କଲୁ। ଦେଖନ୍ତୁ ଜଗନ୍ନାଥଙ୍କ ପାଇଁ କେତେ ପ୍ରକାର ପୂଜା ଫୁଲ ଆସିଛି।
କଣ କରିବା, ତା ଭିତରେ ଜାଗା ହଉନି। ତାହେଲେ ପଳେଇବା ଚାଲ, ଆଜି ଯାଅନି।
Tata, bye bye.
ଖଜା ନବା କି? ହଁ।
ଫାଇନାଲି ବୁଲାବୁଲି ସରିଲା, ଆମେ ଏବେ ଚାଲୁ।
ଖଜା ନବା, ଖଜା?
ନା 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 ନା, ଆଉ କେତେବେଳେ ଆସିଲେ, ଆଉ ଆସିଲେ।
ପରିବାର ବିଜୁ ପଟ୍ଟନାୟକର ସେଇ ଏଇଟା ବିଜୁ ପଟ୍ଟନାୟକ। ଆଉ ଭିଡ଼ କଲେ ଆଉ କଣ?
ବୁଲିବା ସରିଲା, ମୁଁ ଏବେ ଘରକୁ ଯାଉଛି। କେମିତି ଲାଗିଲା ଦେଖନ୍ତୁ। ଟାଟା, ବାଏ ବାଏ। ଆଶା କରୁଛି ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ। ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ ବହୁତ ଏନ୍ଜୟ କରିବେ। Thanks for watching my video. Then tata, bye, love you, tata. Actually ପୁରୀ ସହରଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଇଠି
ସେଇଠି ପଳଉନ, ସେଇଠି ଠିଆ ହେଇକି ଭିଡ଼ିଓ କରି ଆଣୁନ ଯିବ।
ଏଇନା ଆଇଲା ନହେଲେ ଇଏ କରିବା।
ନା, ତା ଆଇଲା ଆସିକି ଖରା କମିଯିବ। ଯାଉନ, ଯାଉନ, ଖରା କମିଯିବ। ଯାଉନ, ଖରା କମିଯିବ। ଆଁ।
ଆମେ ଏବେ ପୁରୀରୁ ବାହାରିଲୁ। ଦେଖନ୍ତୁ, ଆସିଲା ପରେ ବାଟରେ ମା ବାଟ ମଙ୍ଗଳାଙ୍କର ମନ୍ଦିର ପଡ଼ିବ। ଆଉ ପୁରୀ ଗଲାବେଳକୁ ମୁଁ ଯାଇପାରିନଥିଲି, ସେଥିପାଇଁ ଆଇଲା ସବୁ ସନ୍ଧ୍ୟା ସମୟରେ ମାଆଙ୍କ ପାଖକୁ ଗଲି। ନିଜର ମନସ୍କାମନା ମାଆଙ୍କୁ ଜଣେଇକି ଦୀପଟିଏ ଜାଳିକି ମାଆଙ୍କ ପାଖରୁ ମୁଁ ଆସିଲି। ଟିକେ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଗଲେ ଆସିବାକୁ ହିଁ ଇଚ୍ଛା ହେବନି।
ମାନେ ଗୋଟେ ଫୁଲ ବି ଗାଡ଼ିଟା ଟିକେ।